3 ଦିନ ଧରି ଲଗାଣ ବର୍ଷାରେ ସାରା ରାଜ୍ୟ ବେହାଲ ହୋଇଥିବା ବେଳେ ସାରା ରାଜ୍ୟରେ ବର୍ତ୍ତମାନ ବନ୍ୟା ପରିସ୍ଥିତି ଦେଖାଦେଇଛି। ବିଶେଷ କରି ଯାଜପୁର ଜିଲ୍ଲାରେ ମଧ୍ୟ ବନ୍ୟାର ପରିସ୍ଥିତି ଦେଖାଦେଇଛି ଏବଂ ବିଶେଷ କରି ବୈତରଣୀ, ବ୍ରାହ୍ମଣୀ ଏବଂ ଖରସ୍ରୋତାରେ ଜଳସ୍ରୋତ ବୃଦ୍ଧି ପାଇବାରେ ଲାଗିଛି। ସେହି ପରିପ୍ରେକ୍ଷୀରେ ବରୀରେ ମଧ୍ୟ କିଛି ଅଞ୍ଚଳରେ ବନ୍ୟା ଜଳ ପ୍ରବେଶ କରିଛି। ଆମ ସହିତ ଆଜି ଅଛନ୍ତି ଜାରକା ଜଳସମ୍ପଦ ବିଭାଗର ଯିଏକି ଅଛନ୍ତି ଯନ୍ତ୍ରୀ ଅଛନ୍ତି କାମଦେବ ଦାସ ଅଛନ୍ତି। ଏ ଆଲୋଚନା କରିବା କିଭଳି ଭାବରେ ଯେଉଁ ସମ୍ଭାବ୍ୟ ବନ୍ୟା ପରିସ୍ଥିତିକୁ ନେଇ କିଭଳି ଭାବରେ ଜଳସମ୍ପଦ ବରୀରେ ପ୍ରସ୍ତୁତ ଅଛି। ସାର୍, ସ୍ୱାଗତ କରିବି ଓଡ଼ିଶା ଭାସ୍କରକୁ। ଦେଖିବେ ଯେଉଁ ରହିଛି ବନ୍ୟା ପରିସ୍ଥିତି, ସମ୍ଭାବ୍ୟ ବନ୍ୟାକୁ ନେଇ ଆପଣଙ୍କ ବିଭାଗ କ'ଣ କେମିତି ପ୍ରସ୍ତୁତି ରହିଛି?
ନାଇଁ, ଆମେ ଆମର ଫ୍ଲଡ଼୍ ଫାଇଟିଂ ମେଟେରିଆଲ୍ ଯାହା ଅଛି, ଆମେ ବାଲି ବସ୍ତା ପ୍ଲସ୍ ବହ୍ଲା, ଯେଉଁଠି ଆମର ଭଲନରେବୁଲ୍ ଜୋନ୍ ବା ଦୁର୍ବଳ ଯେଉଁଠି ଆମର ନଦୀବନ୍ଧ ଅଛି, ଆମେ ପୁରା ମାତ୍ରାରେ ପ୍ରସ୍ତୁତ ଅଛୁ। ଏବଂ ଏଇ ଯେଉଁ ଆସୁଛି ବର୍ତ୍ତମାନ, ଏବେ ତ ଡେଞ୍ଜର ଲେବୁଲ୍ ଜଷ୍ଟ ଟଚ୍ କଲା, ତେଣୁ ଆମେ ସେଥିପାଇଁ ପୁରା ମାତ୍ରାରେ ପ୍ରସ୍ତୁତ ଅଛୁ ଏବଂ ଆଉ ବେଶୀ ବଢ଼ିବନି ବୋଲି ଆମେ ଆଶା କରୁଛୁ।
ଦେଖିବେ, ଦୀର୍ଘ ଦିନ ଧରି ପୂର୍ବରୁ ମଧ୍ୟ ଦେଖିବେ, ଯେତେବେଳେ ବନ୍ୟା ଜଳ ଆସେ ବରୀ ବିଶେଷ କରି ପ୍ରଭାବିତ ହୁଏ, ଯେ ଘାଇ ହେଉ, ବିଭିନ୍ନ ପ୍ରକାର ବିଭିନ୍ନ ସମୟରେ ବିଭିନ୍ନ ଜାଗାରେ ବରୀରେ ଘାଇ ସୃଷ୍ଟି ହୁଏ। ସେ ଘାଇକୁ ନେଇ କ'ଣ କେମିତି ମରାମତି ରହିଛି? କେତୋଟି ପ୍ରୋଜେକ୍ଟ ଆପଣଙ୍କର ସମ୍ପୂର୍ଣ୍ଣ ହୋଇଛି? ବର୍ତ୍ତମାନ କେତୋଟି କାର୍ଯ୍ୟ ଚାଲିଛି?
ନାଇଁ, ଘାଇ ଯାହା ବିଗତ ବର୍ଷମାନଙ୍କରେ ହେଇଥିଲା, ଆମେ ପ୍ରାୟ ସବୁ ସମ୍ପୂର୍ଣ୍ଣ ହେଇସାରିଲାଣି, କିଛି ଆଉ ବାକି ନାହିଁ। ଆଉ ବର୍ତ୍ତମାନ ଆମେ ସେଇ ଅନୁସାରେ ପ୍ରସ୍ତୁତ ଅଛୁ। ଯେଉଁଠି ଯେଉଁଠି ଘାଇ ହେଇଛି, ସେ ଜାଗାରେ ଆମେ ସ୍ପେସିଫିକାଲି flood fighting material plus ବହ୍ଲା ଯାହା ଦରକାର ଆମେ ସେଠି ମହଜୁଦ ରଖିଛୁ। ଯେକୌଣସି ମୁକାବିଲା ଆସିଲେ ଆମେ ତାକୁ ମୁକାବିଲା, ଯେକୌଣସି ପରିସ୍ଥିତି ଆସିଲେ ଆମେ ତାକୁ ମୁକାବିଲା କରିପାରିବୁ।
ଆଜି ଆପଣ ବରୀ ଆସିଛନ୍ତି, ବିଭିନ୍ନ ଅଞ୍ଚଳ ପରିଦର୍ଶନ କରିଛନ୍ତି। ସେ ବରୀର ବିଭିନ୍ନ ଅଞ୍ଚଳ ଯେଉଁ ପରିଦର୍ଶନ କରିଛି, କ'ଣ କେମିତି ସ୍ଥିତି ରହିଛି?
ସ୍ଥିତି ଯେଉଁଟା ଆମର ପିକ୍ ଫ୍ଲଡ଼୍ ଯେଉଁଟା ଜେନାପୁରରେ ହେଇଥିଲା, ସେଇଟା ଏପର୍ଯ୍ୟନ୍ତ ପହଞ୍ଚିନି, ସମ୍ଭବତଃ କାଲି ସକାଳେ ପହଞ୍ଚିବ। ତେଣୁ ସେଇଟାକୁ ଦୃଷ୍ଟିରେ ରଖିକି ଆମେ ସେ ଅନୁସାରେ ପ୍ରିପେୟାର୍ଡ଼ ରହିଛୁ।
ଧନ୍ୟବାଦ। ଇଏ ଥିଲେ ଯେ ଆଲୋଚନା କରୁଥିଲେ ଯେ ବରୀର ବନ୍ୟା ପରିସ୍ଥିତିକୁ ନେଇ କିଭଳି ଭାବରେ ରହିଛି। ଦେଖାଯାଉ ଆଗାମୀ ଦିନରେ ବରୀର ସ୍ଥିତି କିଭଳି ରହୁଛି ଏବଂ ଜଳସମ୍ପଦ ବିଭାଗର ଭୂମିକା କିଭଳି ଭାବରେ ବରୀରେ ହେଉଛି। ଯାଜପୁର ବରୀରୁ ଜନ୍ମେଜୟ ସ୍ୱାଇଁ, ଓଡ଼ିଶା ଭାସ୍କର।